ଲୋକ ପୁରା ମୁଣ୍ଡ ଖରାପ ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆଜି ହେଉଛି ଦଶହରା, ପବିତ୍ର ଦଶହରା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମୁଁ ଆସିଛି ଭଞ୍ଜନଗର, ଦେଖେଇଦେବି ଆପଣମାନଙ୍କୁ ଆମର ଭଞ୍ଜନଗରରେ କେମିତି କ'ଣ ସବୁ ଦୁର୍ଗା ପୂଜା କରାଯାଉଛି। ତ ଦେଖନ୍ତୁ, ମୁଁ ଏବେ ଅଛି ଭଞ୍ଜନଗରରେ ଆମର ଦୁର୍ଗା ମେଢ଼ ସାମ୍ନାରେ। ଦେଖିଦିଅନ୍ତୁ, ଏମିତି କିଛି ହେଇଛି, ବେଶୀ ବଡ଼ ହେଇନି ଭୁବନେଶ୍ୱର ଭଳିଆ, ଖାଲି ଏମିତି ଟିକେ ହେଇଛି। ତ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନଟା ଟିକେ ନେଇଯିବା। ଏଠି ବର୍ତ୍ତମାନ ରାତିରେ ସବୁ ଡ୍ୟାନ୍ସ ଫ୍ୟାନ୍ସ ସବୁ କରାହେବ, ଭଜନ ସମାରୋହ ସବୁ କିଛି ହେବ ଏଇଠି। ରାତିରେ ପୁଣି ଆସିବା, ଏବେ ଦିନରେ କେହି ବି ନାହାନ୍ତି, ଦେଖିଦିଅନ୍ତୁ। କିନ୍ତୁ ଲୋକ କମ୍ ଅଛନ୍ତି। ବହୁତ ସୁନ୍ଦର ଭାବରେ ସଜାଇଛି ଆମର ମାଆଙ୍କର ମୂର୍ତ୍ତିକୁ। ଡେକୋରେସନ୍ ବି ବହୁତ ବଢ଼ିଆ ଅଛି। ଏପଟଟା ଖାଲି ବସା ବସି କରିବା ପାଇଁ ଖାଲି ଅଛି ଟିକେ। ଏଠି ତ ଦୀପ ଜଳା ହେଉଛି। ଦେଖନ୍ତୁ, ଦିନ ବେଳାରେ ମାନେ କିଏ ବି ଲୋକ ନାହାନ୍ତି। ସନ୍ଧ୍ୟାରେ ପୁଣି ଆସିବା। ଖରା ତ ପୁରା ମୁଣ୍ଡ ଖରାପ ହେଉଛି। ଦେଖନ୍ତୁ, ଛୋଟ ଛୋଟ ପିଲା କେତେଟା ଅଛନ୍ତି ଖାଲି। ଖରାରେ ଆସିବା, ଖରାଟା ଦେଖନ୍ତୁ କୋଉ ଭଳିଆ ହେଉଛି। ତ ଚାଲନ୍ତୁ ଯିବା, ଆଉ ପୁଣି ସନ୍ଧ୍ୟାରେ ଆସିବା। ଗାଡ଼ି ପୂଜା ସରିଲା, ଏବେ ଲେମ୍ବୁ ମଡ଼ା, ଲେମ୍ବୁଟା ଥୁଅ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଦିନ ବେଳେ ଆପଣମାନଙ୍କୁ ଦେଖେଇଥିଲି କେତେ ଭିଡ଼, କିଛି ଭିଡ଼ ନଥିଲା। ମାନେ ଏବେ ସନ୍ଧ୍ୟାରେ ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ଭିଡ଼ ଅଛି। ଲୋକ ପୁରା ମୁଣ୍ଡ ଖରାପ ଅଛନ୍ତି। ଲାଇଟ୍ ଫାଇଟ୍ ବି ବହୁତ ଲାଗିଛି। କାଲି ତ ବିସର୍ଜନ ହେଇଯିବ।